ସଚିଦାନନ୍ଦ ସୃଷ୍ଟି ସଞ୍ଚାଳକ, ବନ୍ଦଇ ଜଗତନାଥ ସଂସାର ପାଳକ। ବନ୍ଦେ ସର୍ବଶକ୍ତିମାନ ଅନାଦି ଅନନ୍ତ, ବନ୍ଦଇ ପରମେଶ୍ୱର ପରମ ଆନନ୍ଦ। ନମଇ ଓଙ୍କାର ବ୍ରହ୍ମ ନମେ ବିଶ୍ୱପିତା, ନମସ୍ତେ ବ୍ରହ୍ମାଣ୍ଡ ସ୍ୱାମୀ ଜଗତ କରତା। ଔମ ଏ ତିନି ମାତ୍ରା ଯୋଗ ସମାହାରେ, ଓମ୍ ନାମଟି ବିଖ୍ୟାତ ତ୍ରିଲୋକ ମଧ୍ୟରେ। ସ୍ରଷ୍ଟା ପାଳକ ସଂହାର କର୍ତ୍ତା ତିନି ଗୁଣେ, ସିଦ୍ଧ ହୁଏ ତିନି ମାତ୍ରା ବେଦ କାବ୍ୟ ଭଣେ। ଅମାତ୍ରାରୁ ତିନୋଟି ଅର୍ଥ ହୁଏ ଜାତ, ବିଶ୍ୱ ବିରାଟ ଅନ୍ୟଟି ଅଗ୍ନି ତିନି ତତ୍ତ୍ୱ। କୁମାତ୍ରାରୁ ହିରଣ୍ୟ ଗର୍ଭର ପ୍ରକାଶ, ବାୟୁ ତେଜ ମିଶି ତିନି ଅର୍ଥ ହୁଏ ଶେଷ। ମୋ ମାତ୍ରା ତତ୍ତ୍ୱ ବୁଝ ଈଶ୍ୱର ଆଦିତ୍ୟ, ପ୍ରାଜ୍ଞ ଯୋଗେ ତିନି ତତ୍ତ୍ୱ ସଂସାର ବିଦିତ। ଔମ ତିନି ମାତ୍ରାରୁ ଜାତ ନ ପଦ, ନ ପଦୁ ନବ ତତ୍ତ୍ୱ ଅର୍ଥର ସଂକେତ। ଅ ଅର୍ଥରୁ ବିରାଟ ବ୍ରହ୍ମାଣ୍ଡ ପାଳକ, ଗତିଦାତା ହେତୁ ଅଗ୍ନି ବିଶ୍ୱ ପ୍ରକାଶକ। ବିଶ୍ୱ ଅର୍ଥରୁ ବ୍ୟାପକ ସର୍ବଘଟେ ବାସ, ଅମାତ୍ରାର ମହିମା ହୋଇଛି ପ୍ରକାଶ। କୁମାତ୍ରାରୁ ହିରଣ୍ୟ ଗର୍ଭ ଗରୀୟାନ, ସର୍ବତେଜର ଧାରକ ସ୍ୱୟଂ ଭଗବାନ। ବଳବାନ ହେତୁ ବାୟୁ ଗତି ପ୍ରଦାୟକ, ତେଜ ତାଙ୍କ ଚନ୍ଦ୍ର ସୂର୍ଯ୍ୟ କରି ଆଲୋକିତ। ମୋ ମାତ୍ରା ସିଦ୍ଧ ହୁଏ ପ୍ରଳୟ ଗୁଣର, ଅନନ୍ତ ଐଶ୍ୱର୍ଯ୍ୟ ଯୋଗୁଁ ଅଟନ୍ତି ଈଶ୍ୱର। ଆଦିତ୍ୟ ଖଣ୍ଡ ସତା ଅବିନାଶୀ, ପ୍ରାଜ୍ଞ ସେ ତ୍ରିକାଳ ଜ୍ଞାତା ଗୁରୁ ଗରୀୟସୀ। ଯାହାଙ୍କ କୃପା କୈବଲ୍ୟ କଣିକାଏ ପାଇ, ସାହସ ବାନ୍ଧିଛି କାବ୍ୟ ଲେଖିବାର ପାଇଁ। ନମଇ ଶ୍ରୀ ଗୁରୁଦେବ ଚରଣ ପଙ୍କଜେ, ବନ୍ଦେ ସାଧୁ ସନ୍ଥ ଜନ ପୁଣ୍ୟ ପଦ କଞ୍ଜେ। ପୁନଶ୍ଚ ବନ୍ଦେ ଅସାଧୁ ଦୁଷ୍ଟ ଜନ ପାଶେ, କୃପା ଭିକ୍ଷା କରେ ଆଜି କର୍ତ୍ତବ୍ୟର ବସେ। ଦୁଃଖ ନଥିଲେ ସୁଖର ନୁହେଁ ଅନୁଭବ, ଶୀତ ନଥିଲେ ଗ୍ରୀଷ୍ମ କି ହୋଇବ ସମ୍ଭବ। ଦୁଷ୍ଟ ନଥିଲେ ଶିଷ୍ଟଙ୍କ ନ ରହେ ମହତ୍ଵ, ଅସାଧୁ ବିନା ସାଧୁକୁ ବୁଝିବ କେମନ୍ତ। ସାଧୁ ଅପେକ୍ଷା ଅସାଧୁ ବଡ଼ ହିତାକାଙ୍କ୍ଷୀ, ଦୋଷ ଦୁର୍ଗୁଣର ଫଳ।
ସାଧୁ ଦୁର୍ଜନ ନମସ୍ୟ ମୋହର। ସମସ୍ତଙ୍କ ଶୁଭ ଦୃଷ୍ଟି ପଡ଼ୁ ମୋ ଉପର। ଭାବୁଛି ଲେଖିବି କିଛି ବେଦ ସାର କଥା। ଭବ ଦୁଃଖ ହାରି ଏ ଯେ ହରେ ସର୍ବ ବ୍ୟଥା। ବେଦ ତ ଅନାଦି ବାଣୀ ଭଣେ ସବୁ ଶାସ୍ତ୍ର। ମାନବ ଧର୍ମର ଏ ଯେ ଆଦି ମୂଳ ମନ୍ତ୍ର। ବେଦବାଣୀ ସନାତନ ଶାଶ୍ୱତ ସମ୍ଭାର। ବିଶ୍ୱ ସମ୍ବିଧାନ ସର୍ବ ଜ୍ଞାନର ଭଣ୍ଡାର। ସବୁ ଶାସ୍ତ୍ର କହେ ବେଦ ଈଶ୍ୱରୀୟ ବାଣୀ। ବେଦ କେବେ ନୁହଁଇଟି ମନୁଷ୍ୟ କରଣୀ। ବେଦ ମନ୍ତ୍ର ଅଟେ ପରା ଜ୍ଞାନର ସାଗର। ମହା ମହାଜ୍ଞାନୀ ଜନେ କରିଛନ୍ତି ସ୍ଥିର। ପ୍ରଭୁ କୃପା ବିନା ବେଦ ଜ୍ଞାନ କେ ବୁଝିବ? ମଳୟ ନଥିଲେ ଦାରୁ ଚନ୍ଦନ କି ହେବ? ସେ ଯେବେ କରିବେ କୃପା ଭକ୍ତ ଜନ ହିତେ। ବେଦ ଜ୍ଞାନର ସାମୃତ ବୁଝିବ କିଞ୍ଚିତେ। ଏପରି ପରମ ତତ୍ତ୍ୱ ବର୍ଣ୍ଣି କେ ପାରିବ? ମୋ ଭଳି ଅଧମ ଜନ ଜ୍ଞାନ କି ବୁଝିବ? ବେଦ ଜ୍ଞାନ ଲେଖିବାକୁ ଭାଷା ମୋର ନାହିଁ। ପ୍ରୟାସ ମୋ ଦୁଃସାହସ କହିପାର ଭାଇ। ଭାଷା ମୋ ନୀରସ ସିନା କହୁଅଛି ସତ। ପ୍ରଭୁ ନାମ ମିଶି ସବୁ ହୋଇବ ଅମୃତ। ସର୍ବ ଦୁଃଖ ବିନାଶକ ସେ ଯେ ଜ୍ଞାନ ଦାତା। ସହାୟ ହୁଅନ୍ତୁ ମତେ ଲେଖୁଛି ଗୀତା। ବେଦ ଅଟେ ସ୍ୱୟଂ ଏକ ଜ୍ୟୋତିର୍ମୟ ପିଣ୍ଡ। ଆଲୋକିତ କରେ ସର୍ବଭୁବନ ବ୍ରହ୍ମାଣ୍ଡ। ସେ ଆଲୋକ ଦେଖିବାକୁ ଇଚ୍ଛନ୍ତି ଯେ ଭବେ, ଅନ୍ୟ ଦୀପର ସହାୟ ନିଅନ୍ତି କି କେବେ? ବେଦ ଅଟେ ସ୍ୱୟଂ ସିଦ୍ଧ ସଂସାରର ପ୍ରାଣ। ଲୋଡ଼ା ନାହିଁ ଅନ୍ୟ କିଛି ଏଥିକୁ ପ୍ରମାଣ। ବେଦ ତ ଥଳ ଜଳ ମୁଁ ଯେ ମୀନ ଭଳି। ଗଭୀରତା କେତେ ତାହା ପାରିବି କି କଳି? ଯାହା ମୁଁ ବୁଝିଛି ତାହା କରିବି ବର୍ଣ୍ଣନା। ଦୋଷ ନ ଧରିବ ମୋର କରୁଛି ପ୍ରାର୍ଥନା। ଋକ୍ ଯଜୁ ସାମ ଆଉ ଅଥର୍ବ ଏ ଚାରି। 300 ସହସ୍ରରୁ ବେଶୀ ମନ୍ତ୍ର ଅଛି ପୁରୀ। ତା ମଧ୍ୟେ ଶ୍ରେଷ୍ଠ ଗାୟତ୍ରୀ ଚାରି ବେଦ ସାର। ସର୍ବ ଋଷି ଦୃଢ଼ କଣ୍ଠେ କରିଲେ ପ୍ରଚାର। ଗାୟତ୍ରୀ ଅଟଇ ବୁଝ 23 ଅକ୍ଷର। ନିଛୃଦ ଗାୟତ୍ରୀ ଛନ୍ଦେ ଲେଖାଏ ମନ୍ତର। ଷଡ଼ଜ ସ୍ୱରରେ ଗୁନ୍ଥା ମନ୍ତ୍ର ଛନ୍ଦ ସୂତ୍ର। ମନ୍ତ୍ର ଦ୍ରଷ୍ଟା ଅଟନ୍ତି ଟି ଋଷି ବିଶ୍ୱାମିତ୍ର। ସବୁ ମନ୍ତ୍ର ମଧ୍ୟେ ଶ୍ରେଷ୍ଠ ଗାୟତ୍ରୀ ପ୍ରାର୍ଥନା। ସବୁ ମୁନିଙ୍କର ଏ ଯେ ବିଶେଷ ଘୋଷଣା। ଯେତେ ଯୋଗୀ ମୁନି ଋଷି ଲଭିଛନ୍ତି ଶ୍ରେୟ, ଗାୟତ୍ରୀ ସାଧନା ବଳେ ପାଇଲେ ଅଭୟ। 23 ଅକ୍ଷର ସିନା ମନ୍ତ୍ର ଅଟେ ଛୋଟ, ଶକ୍ତି କିନ୍ତୁ ମହାଗୁରୁ ଫଳଟି ବିରାଟ। ଗାୟତ୍ରୀ ଶବ୍ଦର ଅର୍ଥ ଶୁଣ ସୁଧୀଜନ, ଗାନ କରିବା ବ୍ୟକ୍ତିର ହୁଏ ପରିତ୍ରାଣ। ପ୍ରାଣୀଙ୍କର ପରିତ୍ରାଣ ହୋଇଥାଏ ଯେଣୁ, ମନ୍ତ୍ରର ନାମ ଗାୟତ୍ରୀ ରହିଅଛି ତେଣୁ। ଗାୟତ୍ରୀ ମହାତ୍ମ୍ୟ ଏବେ କହୁଛି କିଞ୍ଚିତେ, ଯାହା ସବୁ ଧର୍ମଶାସ୍ତ୍ରେ ଲେଖା ବିଧି ମତେ। ଗାୟତ୍ରୀଟି ମନ୍ତ୍ର ରାଜ ମଙ୍ଗଳକାରିଣୀ, ମାତା ଭଳି ଉପକାରୀ ସ୍ୱୟଂ ବେଦ ଭଣି। ଆୟୁ ପ୍ରାଣ ଶକ୍ତି କୀର୍ତ୍ତି ଧନ ବ୍ରହ୍ମ ତେଜ, ଗାୟତ୍ରୀ ଜପରୁ ମିଳେ ସାଧୁ ଜନେ ବୁଝ। ପୁଷ୍ପର ସାର ଯେପରି ଅଟଇଟି ମଧୁ, ଦୁଧର ସାର ଯେପରି ଘୃତ ଅଟେ ବନ୍ଧୁ। ତେସନେ ଗାୟତ୍ରୀ ଅଟେ ଚାରି ବେଦ ସାର। ବ୍ୟାସଦେବ କହିଛନ୍ତି ଏ ଯେ ସତ୍ୟ ଗିର। ମନୁଙ୍କ ବଚନ ଏବେ ଶୁଣ ସାଧୁ ବୃନ୍ଦ, ଯେ ବ୍ୟକ୍ତି କରିବେ ଜପ ଏହି ମନ୍ତ୍ର ଛନ୍ଦ, ସିଦ୍ଧି ଯୋଗ ପ୍ରାପ୍ତ ହେବ ତାହାଙ୍କୁ ସଂସାରେ। ମୁକ୍ତି ତ ସହଜ ତାର ହାତ ପାହାନ୍ତାରେ। ଭବ ଦୁଃଖ ସମୁଦ୍ରରେ ଭାସୁଥିବା ଜନେ, ଗାୟତ୍ରୀ ହିଁ ଏକମାତ୍ର ଭରସା ସୁଜନେ। ନର୍କ ହୋଇଯାଏ ସ୍ୱର୍ଗ ଗାୟତ୍ରୀ ପରସେ, ଶଙ୍ଖ ସ୍ମୃତି ବଚନ ଏ ସର୍ବଜନ ପାଶେ। ଗାୟତ୍ରୀ ଚିନ୍ତନେ ନର ପାଏ ସର୍ବମୋକ୍ଷ, ଅଗ୍ନି ପୁରାଣ କହନ୍ତି ହୋଇ ଶତମୁଖ। ଗାୟତ୍ରୀ ଜପ କେବଳ ଭବ ଦୁଃଖ ହାରି, କଳି କଳୁଷ କଳ୍ମଷୁ କରିଥାଏ ପାରି। ସ୍ୱର୍ଣ୍ଣିମ ଅକ୍ଷରେ ଲେଖାଏ ମହାଭାରତୀ, ପଢ଼ ମୋ ଭାଇ ଭଉଣୀ ଜୀବଟି ପରତେ। ଦେବୀ ଭାଗବତୀ ଲେଖା ଶୁଣ ସନ୍ଥ ଜନ, ସବୁ ବେଦେ ଅଛି ଲେଖା ଗାୟତ୍ରୀ ଚିନ୍ତନ। ଗାୟତ୍ରୀ ବିନା ନିଷ୍ଫଳ ହୁଏ ସବୁ ଯୋଗ, ଭାଗବତ ପୁରାଣର ଅଟେ ଏହି ମାର୍ଗ। ଗାୟତ୍ରୀ ତ ଭକ୍ତି ରୂପୀ ପରମ ଭଜନ, ଯେଉଁଠାରେ ଧ୍ୟାନ ଚାଲେ ସେଠି ଭଗବାନ। ନାରଦ ଋଷିଙ୍କ ବାଣୀ।
ବିନା ଜୀବନ ହୁଏ ଅକାରଣ। ପାପୀ ମନ୍ଦମତି ଯେବେ ଗାୟତ୍ରୀ ଜପଇ, ସଦ୍ଗତି ପ୍ରାପ୍ତ ହୁଏ, ପାପ ଯାଏ ଧୋଇ। ବଶିଷ୍ଠଙ୍କ ବାଣୀ ଏହା ସର୍ବଜନ ଜ୍ଞାତ। ସଦ୍ବୁଦ୍ଧି ପାଇଁ ଗାୟତ୍ରୀ ହୋଇଛି ବିଖ୍ୟାତ।